ନମସ୍କାର, ଆକାଶବାଣୀର ସ୍ୱତନ୍ତ୍ର ସାକ୍ଷାତକାର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସ୍ମୃତିରେଖା। ଆଜି ଆମ ସହ ଜଣେ ଏମିତି ଅତିଥି ଅଛନ୍ତି, ତାଙ୍କୁ ସମସ୍ତେ ଜାଣିଛନ୍ତି। ଶତାବ୍ଦୀର ଜୀବନ, ଶତାବ୍ଦୀର ଇତିହାସ ଏବଂ ଏକ ଜୀବନ ଯାହା ନିଜ ଆଖିରେ ଦେଖିଛି ପରାଧୀନ ଭାରତରୁ ସ୍ୱାଧୀନ ଭାରତର ଯାତ୍ରା। ସ୍ୱାଧୀନତା ପାଇଁ ସଂଘର୍ଷରୁ ଆରମ୍ଭ କରି ଜନସେବା, ବିଧାୟକ ଭାବେ ଦାୟିତ୍ୱ ନିର୍ବାହ ଏବଂ ମଦମୁକ୍ତି ଭଳି ସାମାଜିକ ପ୍ରସଙ୍ଗରେ ଆନ୍ଦୋଳନ, ତାଙ୍କ ଜୀବନର ପ୍ରତ୍ୟେକ ପର୍ଯ୍ୟାୟରେ ରହିଛି ସମାଜ ପ୍ରତି ଦାୟିତ୍ୱ, ଦେଶ ପ୍ରତି ନିଷ୍ଠାର ଛାପ। ସେ ଦେଖିଛନ୍ତି ସ୍ୱାଧୀନତାର ପୂର୍ବର ଭାରତ, ଅନୁଭବ କରିଛନ୍ତି ସ୍ୱାଧୀନତାର ଉତ୍ସବ ଏବଂ ଆଜି ନିଜ ଆଖିରେ ଦେଖୁଛନ୍ତି ଏକ ନୂଆ ଭାରତର ନିର୍ମାଣ। ତେବେ ତାଙ୍କ ଆଖିରେ ସେତେବେଳର ଭାରତ କେମିତି ଥିଲା, ସ୍ୱାଧୀନତାର ସ୍ୱପ୍ନ କିପରି ଥିଲା ଏବଂ ଆଜିର ଭାରତକୁ ଦେଖି ତାଙ୍କ ମନରେ କେଉଁ ଅନୁଭବ ଜାଗ୍ରତ ହେଉଛି, ସେ ସବୁ ସ୍ମୃତି ଆଉ ଅନୁଭବକୁ ନେଇ ଆଜି ଆକାଶବାଣୀର ବିଶେଷ ସାକ୍ଷାତକାରରେ ଆମ ସହ ଅଛନ୍ତି ଶତାୟୁ ସ୍ୱାଧୀନତା ସଂଗ୍ରାମୀ ଏବଂ ପୂର୍ବତନ ବିଧାୟକ ଶ୍ରୀ ପଦ୍ମ ଚରଣ ନାୟକ। ସାର୍ ନମସ୍କାର, କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ବହୁତ ଧନ୍ୟବାଦ।
ଆପଣ 1926 ମସିହା ଜାନୁଆରୀ 30 ତାରିଖରେ ଜନ୍ମଗ୍ରହଣ କରିଥିଲେ।
ହଁ।
ୟା ଭିତରେ ଆପଣ 100ଟି ଫଗୁଣ ଅତିକ୍ରମ କରିସାରିଲେଣି। କେମିତି ଲାଗୁଛି ଆପଣଙ୍କୁ?
ସେ ମିଶାମିଶି ଲାଗୁଛି ଯେ କିଛି ନିଶ୍ଚିତ ଭାବରେ ସ୍ୱାଧୀନ ହେଲା ପରେ ଆମେ ଅନେକ ସୁଯୋଗ ପାଉଛୁ। ଦୁଃଖର କଥା, ସେ ସୁଯୋଗକୁ ଆମେ ଇଏ କରିପାରୁନୁ। ମୋର ବାପା ଅନେକ ସମସ୍ୟା କରୁଥିଲେ, ତାଙ୍କ ପୂର୍ବରୁ ସେ ଦେଖିଥିଲେ କ'ଣ ଅବସ୍ଥା। କିନ୍ତୁ ମୁଁ ଯେତେବେଳେ ପାଠ ପଢ଼ିଲି, ସେ କେବେ ଭାବିନଥିଲେ MSc ପଢ଼ିବି ବୋଲି। ସେ ଗାଁ ସ୍କୁଲ ଅଧିକା ଯାଇନଥିଲେ। ସେ ସବୁବେଳେ କହୁଥିଲେ, ଭଲ ସମୟ ଆସିଲା, ଲୋକମାନେ ଏତେ ସୁଯୋଗ ନେଉନାହାନ୍ତି।
ଆପଣଙ୍କ ଜୀବନ ହେଉଛି ଭାରତ ଇତିହାସର ଏକ ବିରାଟ ପରିବର୍ତ୍ତନର ସାକ୍ଷୀ, କାରଣ ଆପଣ ପରାଧୀନ ଭାରତରୁ ସ୍ୱାଧୀନ ଭାରତ ଆଉ ସେବେଠାରୁ ଆଜିର ଆଧୁନିକ ଭାରତ, ଏଇ ଯୋଉ ତିନୋଟି ଭାରତ ମଧ୍ୟରେ ଆପଣ କେଉଁ ସବୁଠାରୁ ବଡ଼ ପରିବର୍ତ୍ତନ ଦେଖୁଛନ୍ତି?
ପରିବର୍ତ୍ତନ ତ ଇଏ ହେଉଛି ଯେ ମଣିଷ ଭିତରେ ହୃଦୟହୀନତା କମିଯାଉଛି। ଆମେ ସବୁବେଳେ ଦେଖୁଛୁ ଯେ ମୋର ଏତେ ନା ହେଲାନି, ମୁଁ ଏତେ ବାଟ ଚାଲିପାରିଲିନି, କିନ୍ତୁ ଦେଖୁନି ମୋ ତଳେ ଆଉ ଯିଏ ଅଛନ୍ତି ସେ କେତେ ଦୁଃଖରେ ଅଛନ୍ତି, କେତେ ସମସ୍ୟା ଭିତରେ ଅଛନ୍ତି। ସେଇଟା ଭାରି ଅଭାବ ହେଉଛି। ଏବଂ ଦେଶଭକ୍ତି ବା ମଣିଷକୁ ଆହୁରି ଭଲ ପାଇବା, ଏଇ ଜିନିଷଟା କେମିତି ଟିକେ ଅଧିକା ହୁଅନ୍ତା, ସେଇଟା ଭାବୁଛି ତାଙ୍କ ପାଇଁ ହୁଅନ୍ତା, ସମାଜ ପାଇଁ ଭଲ ହୁଅନ୍ତା।
ଆପଣଙ୍କୁ ସ୍ୱାଧୀନତା ଆନ୍ଦୋଳନରେ ଯୋଗ ଦେବା ପାଇଁ କିଏ ପ୍ରେରଣା ଦେଇଥିଲେ? ଆପଣଙ୍କ ପରିବାର ନା ଶିକ୍ଷକ?
ଏଇ ଖବରକାଗଜ, ମୋର ମିଡ଼ିଆ ରହିଛି। ଆମେ ତ ଗାନ୍ଧୀଙ୍କ ଦେଖୁନଥିଲୁ, ଖବରକାଗଜ ଗାନ୍ଧୀ କ'ଣ କହିଲେ, ଗାନ୍ଧୀ କୁଆଡ଼େ ଗଲେ।
କେବେ ଆପଣ ମହାତ୍ମା ଗାନ୍ଧିଜୀଙ୍କୁ ସାକ୍ଷାତ କରିଛନ୍ତି?
ଦେଖିଛି, କିନ୍ତୁ ପାଖରେ ଦେଖିନି। ଟ୍ରେନରେ ଯାଉଥିଲେ, ସେ କଟକ ଷ୍ଟେସନ ଟ୍ରେନ୍ ରହିଲା, ଆମେ ସବୁ ଯାଇକରି ମହାତ୍ମା ଗାନ୍ଧୀକି ଜୟ କଲୁ। ସେ ବାହାରକୁ ଠିଆ ଅଛି, ନମସ୍କାର ହେଲେ। ଗାନ୍ଧୀଙ୍କର ସେ ଯେଉଁ ଅନେକ ସବୁ ପଚାରନ୍ତି ଗାନ୍ଧୀ, କିନ୍ତୁ ଗାନ୍ଧୀଙ୍କ ପାଖରେ ଅନେକ ଲୋକ ରହିକରି ମଧ୍ୟ ଅନେକ ଗାନ୍ଧୀଙ୍କର ଆଦର୍ଶକୁ ତାପରେ ଛାଡ଼ିଛନ୍ତି, ତାପରେ ଭୋଗରେ ମାତିଛନ୍ତି। ତେଣୁ ଗାନ୍ଧୀକି ନ ଦେଖିଲା ଲୋକ ତ ଏକଲବ୍ୟ ଭଳିଆ ସେଇଟା ବହୁତ ଲୋକ ଅଛନ୍ତି ଦେଖିନାହାନ୍ତି କେବେ, କିନ୍ତୁ ସେଇ ନାଁ ସେ ଆଦର୍ଶ ସେଥିରେ ଏତେ ମୁଗ୍ଧ ହୋଇଛନ୍ତି ଯେ ସେଇ ବାଟରେ ମଧ୍ୟ ଚାଲିଛନ୍ତି। କାରଣ ସଂଖ୍ୟା କମ୍, କାରଣ ବର୍ତ୍ତମାନ ଯୁଗରେ ଭୋଗର ପ୍ରଚାର ଚାଲିଛି ସେଥିରେ।
ଇଂରେଜମାନେ ଆମକୁ ପ୍ରାୟତଃ 300 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଶାସନ କଲେ।
ହଁ।
ଆପଣ ଯେତେବେଳେ ଦେଶ ସ୍ୱାଧୀନତା ପାଇନଥିଲା, ସେ ସମୟର ପରିସ୍ଥିତି କେମିତି ଥିଲା?
ପରିସ୍ଥିତି ବହୁତ ଖରାପ ଥିଲା, ଶୋଷଣ ହେଉଥିଲା। ତାରି ପାଇଁ ତ ସେଇ ସ୍ୱାଧୀନତା ସଂଗ୍ରାମଟା ହେଲା। ଦାଦା ଭାଇ ନାରୋଜୀ ଜଣେ ବିଖ୍ୟାତ ଲୋକ ଥିଲେ। ସେ ଏଇ ଦେଶ ସ୍ୱାଧୀନ ଗାନ୍ଧୀଙ୍କ ଆଗରୁ ସେ ଏଇ ସ୍ୱାଧୀନତା ଆନ୍ଦୋଳନ ଚଳାଇଥିଲେ। ମୁଁ ତାଙ୍କର ଗୋଟେ ବହି ଆଣି ପଢ଼ିଲି, ଗୋଟେ ରିଭ୍ୟୁ ଦେଖିଲି ଯେ ଆମେ ଯାହାଙ୍କୁ କହୁଛୁ ମହାତ୍ମା, ଦେଶର ଜନକ, ସିଏ ଗାନ୍ଧୀ ଯାଇ ତାଙ୍କୁ କହିଥିଲେ ଯେ ଆପଣ ହେଉଛନ୍ତି ମହାତ୍ମା, ଆପଣ ଦେଶ। ମୁଁ ସେ ପଢ଼ିକି ସେ ବହିଟା ମଗେଇଲି, ପଢ଼ିଲି। କେଡ଼େ ବଡ଼ ଲୋକ ସବୁ, କେତେ ଗୋଟେ ସମୟରେ ଏଠି ମାଡ୍ରାସ, ବମ୍ବେ, କଲିକତାରେ କେବେ ମ୍ୟୁନିସିପାଲିଟି ନଥିଲା, ସେତେବେଳେ ଯାଇ ସେ ପାର୍ଲାମେଣ୍ଟାରୀ ମେମ୍ବର ହେଲେ, ବ୍ରିଟିଶ ପାର୍ଲାମେଣ୍ଟାରୀ, କମ୍ କଥା। ସେ ଲୋକ ଆମର ବହୁତ ଗୌରବ ଏବଂ ଗର୍ବର ଲୋକ। କେତେ ସବୁ ଆମେ ସବୁ ସେଇ ସବୁ ଲୋକ। ମୁଁ ମୋର ଜୀବନୀଟା, ମୁଁ ଅନେକ ସମୟ ଜୀବନୀ ପଢ଼ିବାକୁ ଭଲ ପାଏ।
ଆପଣ କାହାକୁ ନିଜ ଜୀବନରେ ଆଦର୍ଶ ଗ୍ରହଣ କରନ୍ତି?
ମୁଁ ଯାହାକୁ ଦେଖୁଛି ନବକୃଷ୍ଣ ଚୌଧୁରୀ, ସେ ମୋ ପାଇଁ ଆଦର୍ଶ। ଆଉ
ଆପଣ ନବକୃଷ୍ଣ ଚୌଧୁରୀଙ୍କ ଉପରେ ବହି ଲେଖିଛନ୍ତି।
ହଁ, ସେଇଟା ହେଇଛି ମୋର ମୋର ଯଦି କିଛି ମନେ ମରିଗଲା ପରେ ଲୋକ ମନେ ରଖିବେ ମୋ କଥାଟା, ସେ ବହି।
ତାହେଲେ ଆପଣଙ୍କୁ ଯଦି ଏବେ ପଚରାଯାଏ ଆପଣଙ୍କ ଜୀବନର ସବୁଠୁ ବଡ଼ ଉପଲବ୍ଧି କ'ଣ, କୋଉ ଦିନ ଆପଣ ବହୁତ ଖୁସି ହେଇଥିଲେ, କ'ଣ କହିବେ?
ଯେଉଁଦିନ ସେ ନବକୃଷ୍ଣ ଚୌଧୁରୀ ଜୀବନୀଟା ଉନ୍ମୋଚନ ହେଲା, ସେଦିନ ରାଜମୋହନ ଗାନ୍ଧୀ ଆସିଥିଲେ, ମାନେ ଗୋଟେ ବହି ପାଇଁ ଦୈବ ସେ ଆସିଥିଲେ ଅନ୍ୟ କାରଣରୁ, କିନ୍ତୁ ରାଜମୋହନ ଗାନ୍ଧୀ ଜାଣିଥିବେ, ଗାନ୍ଧୀଙ୍କର ନାତି ରାଜମୋହନ, ରାଜଗୋପାଳଚାରୀ ଉଭୟଙ୍କ ନାତି ସେ।
ଆଜ୍ଞା।
ଆଉ ସେଇଟା ମୋ ଜୀବନର ସବୁଠୁ ସାର୍ଥକ ଦିନ।
ଆପଣ ଏବେ ବି ମଦମୁକ୍ତ ସମାଜ ଗଠନ ପାଇଁ ଆନ୍ଦୋଳନ ଜାରି ରଖିଛନ୍ତି। ତେବେ ଆପଣ ବର୍ତ୍ତମାନର ଯୁବପିଢ଼ିଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମଦମୁକ୍ତ ସମାଜ, ମଦମୁକ୍ତ ପରିବାର, କି ଦୁଃଖ! ଗୋଟିଏ ମହିଳା ଗୋଟିଏ ରାତି ଗୋଟିଏ ମଦ୍ୟପ ଶରୀର ସାଙ୍ଗେ ଅତିବାହିତ କରିବା କଷ୍ଟକର। ସାରା ଜୀବନ ଯିଏ ସବୁ ମଦ୍ୟପ ପରିବାର ଭିତରେ ଅଛନ୍ତି, ଯେଉଁଦିନ ମଦ୍ୟପ ଗୋଟେ ମରିଯାଏ ସେଦିନ ତାର ପରିବାର ଲୋକ ଆଶ୍ୱସ୍ତ ହୁଅନ୍ତି, ମାନେ ଦୁଃଖର କଥା କେତେ।
ଆଜ୍ଞା।
ତାପରେ ଯେଉଁଦିନ ମଦ ଆସେ ସେଦିନ ଲକ୍ଷ୍ମୀ ଯାଆନ୍ତି, ଯେଉଁଦିନ ମଦ୍ୟପ ମରେ ସେଦିନ ପୁଣି ଲକ୍ଷ୍ମୀ ଆସନ୍ତି।
ଆଜ୍ଞା।
ଇଏ ହେଉଛି ବାସ୍ତବତା।
ଆପଣ ତ ଜଣେ ସଂଗ୍ରାମୀ ଥିଲେ, ତାପରେ ଆପଣ ବିଧାୟକ ଭାବରେ ଦାୟିତ୍ୱ ନିର୍ବାହ କଲେ। ନିଷ୍ପେଷିତ, ଅବହେଳିତ ଏବଂ ଗ୍ରାମୀଣ ମହିଳାଙ୍କ ଦୁଃଖକୁ ବହୁତ ନିକଟରୁ ଦେଖିଛନ୍ତି। ବର୍ତ୍ତମାନ ସମୟରେ ସେ ସମାଜର ଆପଣ କ'ଣ ପରିବର୍ତ୍ତନ ଦେଖିଛନ୍ତି?
ନା, ପରିବାର ବର୍ତ୍ତମାନ ନିଜ ପାଇଁ ବ୍ୟସ୍ତ, ଆଉ ସମାଜଟା ବଢ଼ିବ କି ଆମର ପରବର୍ତ୍ତୀ ପିଢ଼ି ପାଇଁ ଆମେ କିଛି ରଖିଦେଇଯିବା, ଏ କଥାଟା ହେଉନି ଆଉ ଖାଲି।
ଆପଣ ପରାଧୀନ ଭାରତ ଦେଖିଥିଲେ ଆଉ ସ୍ୱାଧୀନତାର ସୂର୍ଯ୍ୟୋଦୟ ବି ଦେଖିଛନ୍ତି, ଆଉ ଆଜିଟାର ଡିଜିଟାଲ ଓ ବିକଶିତ ଭାରତକୁ ମଧ୍ୟ ଦେଖୁଛନ୍ତି। ଏଇ ଯୋଉ ଦୀର୍ଘ ଅନୁଭବର ଆଧାରରେ ଆପଣ ଭାବିଥିଲେ ଆପଣଙ୍କର ସ୍ୱପ୍ନର ଭାରତ କେମିତି ହେବା ଦରକାର?
ନିଶ୍ଚୟ ସ୍ୱପ୍ନ ଭାରତ ଯେଉଁଥିରେ କି ଥିବ ସ୍ନେହ, ଶ୍ରଦ୍ଧା ଥିବ, ପ୍ରୀତି ଥିବ, ତ୍ୟାଗ ଥିବ, ଏ ଯେଉଁଟାକି ସମାଜକୁ ବଢ଼େଇବ। ସମାଜ ଗୋଟେ ବହୁତ ପ୍ରାଚୁର୍ଯ୍ୟ ହେଲେ ସମାଜ ଯେ ଖୁସି ହେବ ତା ନୁହଁ। ସବୁଠୁ ଆମର ଭୁଟାନ ଗୋଟା ଅତି ସାଧାରଣ ଦେଶ ଗୋଟା, ସେ ଲୋକ ସବୁଠୁ ସୁଖୀ। ତେଣୁ ସୁଖୀ ହେବାଟା ହେଉଛି ବଡ଼ କଥା। ତେଣୁ ସୁଖର କ'ଣ ଇଏ ହେବ, ମାର୍ଗ ହେବ ବା ସାଧନା ସାଧକ ମିନ୍ସ ହେବ, ସେଇଟା ଆମ ଭିତରେ ଆସୁନି।
ଆପଣ ସେବେର ଓଡ଼ିଶା ଆଉ ବର୍ତ୍ତମାନର ଓଡ଼ିଶା ମଧ୍ୟରେ କ'ଣ ପ୍ରଭେଦ ଦେଖୁଛନ୍ତି? କାରଣ 2036 ମସିହାରେ ଉତ୍କଳ ପ୍ରଦେଶ ଗଠନ ହେବାର 100 ବର୍ଷ ପୂରଣ ହେବ, ମାନେ ଓଡ଼ିଶାକୁ 100 ବର୍ଷ ପୁରିଯିବ। ଏ 100 ବର୍ଷ ଭିତରେ ଆପଣ କ'ଣ ପରିବର୍ତ୍ତନ ଦେଖୁଛନ୍ତି?
ପରିବର୍ତ୍ତନ କହୁଛି ପରା, ଏ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ହେଇଛି କଳ୍ପନା କରିପାରିବନି।
ଆଜ୍ଞା।
ମୁଁ ମୋ ପିଲାଦିନେ ମୋର ମନେ ଅଛି, ଗୋଟେ ସମୟରେ ମୁଁ ତ ସେଠି କୁଜଙ୍ଗ ସ୍କୁଲରେ ଧର୍ମଘଟ କଲି। ମୁଁ କହିଲି ଏ ସ୍କୁଲ ଆଉ ପଢ଼ିବିନି। 11 ଶ୍ରେଣୀ କେନ୍ଦ୍ରାପଡ଼ା ଆସି ମ୍ୟାଲେରିଆ ଯେ ଅଛି କଥା। ଗାଁକୁ ଆସିଲି କଷ୍ଟ ମଷ୍ଟେ, ଫେରିଲା ବେଳକୁ ମାର୍ଶାଘାଇଠୁ କେନ୍ଦ୍ରାପଡ଼ା 10 କିଲୋମିଟର ଖଣ୍ଡେ ହେବ। ଶଗଡ଼ରେ ଆସିଲି ଯେ 6 ଘଣ୍ଟା ଲାଗିଲା। ଏଇଗୁଡ଼ା
ତାହେଲେ ସେବେର ଓଡ଼ିଶା ଭଲ ଥିଲା ନା ବର୍ତ୍ତମାନର ଓଡ଼ିଶା ଭଲ ଲାଗୁଛି ଆପଣଙ୍କୁ?
ବର୍ତ୍ତମାନ ଓଡ଼ିଶା ଅନେକ କଥା, ସେ ଯେ ଜୀବନ ସୁଖ ସ୍ୱାଚ୍ଛନ୍ଦ୍ୟ ଏଗୁଡ଼ା ଟିକେ ଭଲ ଲାଗୁଛି, କିନ୍ତୁ ମଣିଷର ହୃଦୟହୀନତା, ଆତ୍ମୀୟତା ଯେଉଁଟାକି ସବୁଠୁ ବଡ଼ କଥା, ତାର ବହୁତ ଅଭାବ।
ଆଜିର ଯୁବପିଢ଼ି ସ୍ୱାଧୀନତାର ମୂଲ୍ୟକୁ ବୁଝିବା ପାଇଁ ଆପଣଙ୍କ ଶତାବ୍ଦୀ ବ୍ୟାପୀ ଜୀବନରୁ କେଉଁ ଶିକ୍ଷା ଗ୍ରହଣ କରିବା ଉଚିତ? ଆପଣ ତାଙ୍କୁ କ'ଣ ଉପଦେଶ ଦେବେ?
ଉପଦେଶରେ କିଛି ହୁଏ ନା। ଉପଦେଶ ହେଉଛି ମଣିଷର ତାର କାର୍ଯ୍ୟକୁ ଲୋକ ଦେଖନ୍ତି ଯେ ଏ ଲୋକଟି କେମିତି କାମ କରୁଛି, ତାର ଜୀବନ ଯାତ୍ରା କ'ଣ, ତାର ଜୀବନର ସାଧନାଟା କ'ଣ। ତେଣୁ ଯଦି ଦେଖିବେ ସେ ବାସ୍ତବିକ କିଛି ଲୋକଙ୍କ କଥା ଚିନ୍ତା କରୁଛି, ଅନ୍ୟ ନିଜ କଥା ଚିନ୍ତା ନ କରି ଅନ୍ୟ। ମୁଁ ତ 51 ମସିହାରେ MSc pass କରିଥିଲି, ଚାକିରି ଗୋଡ଼ଉଥିଲା କରୁଥିଲା, ମୁଁ ଚାକିରି କଲିନି।
ଆପଣ ରେଭେନ୍ସାରେ ପାଠ ପଢିଛନ୍ତି, MSc କରିଛନ୍ତି, ତ ସେ ସମ୍ପର୍କରେ କିଛି କୁହନ୍ତୁ।
MSc ବି ମୋର ପଢ଼ିବାର ନଥିଲା, କିନ୍ତୁ ଗୋଟେ ଫେଲୋସିପ୍ ମିଳିଗଲା। ଗୋଟେ ସେଇ ସମୟରେ ଗୋଟେ ଫେଲୋସିପ୍ ମିଳିଗଲା। ମୋ ପାଖ ଖବର ଦେଲେ ଯେଉଁ ପ୍ରଫେସର, ମୁଁ ତାଙ୍କ MSc ବେଳକୁ ପାସ୍ ବେଳକୁ ମାନେ ତାଙ୍କ ସବଜେକ୍ଟରେ ଏତେ, ତାଙ୍କ ଫିଜିକାଲ କେମିଷ୍ଟ୍ରି ଗୋଟେ ସବଜେକ୍ଟ ଥାଏ, ତା ଦେହରେ ଏତେ ଖରାପ କୋଶ୍ଚିନ୍ ଥିଲା। ଆମ 4 ଜଣ ଯାକ ଥିଲା, 3 ଜଣ ଯାକ ସମସ୍ତେ କହିଲେ ଉଠି ପଳେଇବା। ମୁଁ କହିଲି ମୋର ଚାକିରି କରିବାକୁ ନାହିଁ, ଆଉ ଥରେ ପରୀକ୍ଷା ଦେବନି, ତମେ ଯିବ ଯା। ମୁଁ ବସିଲି, ମୋର ଏକମାତ୍ର 53 ନମ୍ବର ରହିଥିଲା। ସେମାନଙ୍କୁ ସବୁ କିଛି ଶୁଣ, ତାଙ୍କୁ ଗ୍ରେସ୍ ମାର୍କ ଦେଇକି ଦେଲେ। ତା ଭିତରେ ଜଣେ ମୋତେ ଫାର୍ଷ୍ଟ କ୍ଲାସ୍ ପାଇଲା।
ଆପଣ ତ ସେତେବେଳ ସମୟରେ ଏତେ ଅଧିକା ପାଠ ପଢିଥିଲେ, ଚାକିରି କାହିଁକି କଲେନି?
ଯେଉଁ କଥାଟା ଯେଉଁଥିପାଇଁ କି 42 ଆନ୍ଦୋଳନ ପରେ ମୁଁ କହିଲି ଯାହା ପାଠ ପଢ଼ିବୁ ଦେଶ, ମୂର୍ଖ ଲୋକଙ୍କୁ ପଚାରିବେନି। ତ ସେ କାମଟି ସରିଗଲା। ତେଣୁ ଦେଶ ପାଇଁ ଯେଉଁ କାମ କରିବାର ଥିଲା, ମୁଁ ମୋ ବିଚାରରେ ମୁଁ ଗୋଟେ ଅଧ୍ୟାପକ ହେଇଥିଲି, ଯେତେ ଯାହା କରିଥାନ୍ତି, ସାଧାରଣ କ୍ଷେତ୍ର ଲୋକକୁ ଆସିବା ଫଳରେ ମୁଁ ସାଧାରଣ ଲୋକଙ୍କ କାମ କରୁଛି। ମୁଁ ଦେଖିଛି ମୋ ସାଙ୍ଗରେ ଯେଉଁ ଲୋକ ଅଧ୍ୟାପକ ହେଇଛନ୍ତି, କ'ଣ ସେମାନଙ୍କର ଅବଦାନ, କ'ଣ ପିଲାଙ୍କୁ ପଢ଼େଇଲେ। କିନ୍ତୁ ସମାଜରେ ଏଇ ଯେଉଁ ଲୋକଙ୍କ ପାଇଁକି ତାଙ୍କର ସମସ୍ୟା ଲାଗେ, ମୁଁ ତ MLA ଥିଲି, କିଛି କାମ ସବୁ କରିଛି। ତଳମାଳ ଭିତରେ ଲୁଣି ନଈ ଅଛି, ତାର ପାଣି ଅନେକ ଜାଗା ଯାଇକି ଲୋକଙ୍କୁ ଫସଲ ନଷ୍ଟ କରୁଥିଲା। ମୋ ସମୟରେ ସେଗୁଟା ନଦୀ ବନ୍ଧ ହେଇଛି, ଯାହାଫଳରେ 20-25 ଗାଁରେ ଇଏ ହେଇଛି। ଏଇ ବନ୍ଧ ପାଇଁ ଲୋକ ଏବେ ମଧ୍ୟ ମନେ କରୁଛନ୍ତି ଏଇ ଜାଗାରେ ଏଇ ଲୋକଟି କରିଥିଲା।
ଆପଣ ତ ଏତେ ଦିନ କାମ କରିଛନ୍ତି, କେବେ ଲାଗେନି ଜୀବନରେ ଆଉ କିଛି କରିବାକୁ ବାକି ରହିଗଲା ଲୋକଙ୍କ ପାଇଁ?
ବହୁତ ଜିନିଷ ବାକି ରହିଲା, ବହୁତ ଜିନିଷ। କାହିଁକିନା ଅନେକ ଲୋକ ଅନେକ ସୁଯୋଗ ପାଇଛନ୍ତି। ମୁଁ କାହା ପଛରେ ଗୋଡ଼େଇ ନା, ତେଣୁ ମୁଁ ତ ସ୍ୱାଧୀନ ଭାବରେ ଆସିଥିଲି। କଂଗ୍ରେସ ତାପରେ ଯୋଗ ଦେଇଥିଲେ, ସେତେବେଳେ କଂଗ୍ରେସ ସରକାର ଥିଲା, ତା ଭିତରେ ମୁଁ କିନ୍ତୁ ସମାଜବାଦୀ ସାଙ୍ଗରେ ରହିଲେ। ଦୁଃଖ ରହିଲା କ'ଣ, ମୁଁ ପ୍ରଥମ ସାମ୍ୟବାଦୀ ଦଳରେ ଆରମ୍ଭ କରିଥିଲି ଯେତେବେଳେ MSc pass ଥିଲା। କିନ୍ତୁ କେତେ କାରଣରୁ ସାମ୍ୟବାଦର ଅସୁବିଧା ଦେଖିକିରି ସାମ୍ୟବାଦ ଛାଡ଼ିକିରି ସମାଜବାଦ ଚାଲିଛି। କିନ୍ତୁ ଦେଖାହେଲା ଦୁର୍ଭାଗ୍ୟକୁ ଓଡ଼ିଶାର ସମାଜବାଦ ଆନ୍ଦୋଳନଟା ବଡ଼ ଦୁର୍ବଳ ହେଇଗଲା, ବିଭେଦଗ୍ରସ୍ତ ହେଲା, ଦୁର୍ବଳ ହେଲା। ତେଣୁ ସେଇଟା ମନ ଭିତରେ ବହୁତ ଦୁଃଖ ରହିଲା। ଖାଲି ମୋର ନୁହଁ, ଭାରତର ରାଜନୀତି ଭିତରେ ସେଇଟା ଗୋଟେ ବଡ଼ ଅଭାବ ରହିଲା। ବର୍ତ୍ତମାନ ଯେଉଁ ରାଜନୀତି ଚାଲିଛି ସେଥିରେ ଯେ ଆଦର୍ଶର କଥାଟା ନାହିଁ। ତେଣୁ ମୋ ଲେଖାଲେଖି ମୁଁ ମଧ୍ୟ ଏବେ ଗୋଟେ କରିଥିଲି, କଂଗ୍ରେସର ନବକଳେବର ଗୋଟେ ଦଳ ରହିଛି, ସିଏ ଭାବୁଛି ମୁଁ ଯାହା କରୁଛି ଠିକ୍ ଅଛି, ଆଉ ମୋତେ କେହି ହରେଇ ପାରିବେନି। ଯାହା ଭାରତର ଗଣତନ୍ତ୍ରର ଅବସ୍ଥାଟା ଭଲ ନାହିଁ। ଗୋଟେ ଦୃଢ଼ ବିରୋଧୀ ଦଳ ନ ରହିଲେ ହେଇପାରିବନି କେବେ, ଶାସନଟା ଭଲ ହେଇପାରିବନି। ଆଉ ଗୋଟିଏ ଦଳ କ୍ରମାଗତ ଭାବରେ ଖାଲି ଥିବ, ସିଏ ବି ବଡ଼ ଖରାପ କଥା। ସେଥିଲାଗି ଏଗୁଡ଼ା ଭଲ ସମୟ ନାହିଁ।
ଆପଣ କେବେ ରେଡ଼ିଓ ଶୁଣନ୍ତି?
ହଁ, ମୁଁ ଆଗେ ରେଡ଼ିଓ ଶୁଣୁଥିଲି। ମୋର BBC ଶୁଣେ, ଗୋଟେ ଛୋଟ ରେଡ଼ିଓ, ସେ ଆଉ ବହୁତ ଦିନ ଚଳିଥିଲା।
ଆପଣଙ୍କୁ ଆଜି ଆମ କାର୍ଯ୍ୟକ୍ରମକୁ ଆସି କେମିତି ଲାଗୁଛି?
ଖୁବ୍ ଖୁସିର କଥା। ଆପଣମାନେ ଯେତିକି ଯାହା ମୁଁ କହିଲି, ମୁଁ ବିଶେଷ ତ କହିପାରିଲିନି, ଯାହା କହିଲେ କିଛି ଲୋକଙ୍କ ଭିତରେ ସେ ଲକ୍ଷ୍ୟ କରିଥିବେ ଯେ ଏ ଲୋକର କ'ଣ ବ୍ୟକ୍ତିତ୍ୱ, ଏ ଲୋକ କ'ଣ କହିଲେ, ଏଥିରେ କର କିଛି ଲୋକଙ୍କୁ ପ୍ରଭାବିତ କରିବ। ମିଡ଼ିଆର ବଡ଼ ଭୂମିକା ବର୍ତ୍ତମାନ ଅଛି ତ।
ଶେଷରେ ଆପଣ ସ୍ୱାଧୀନତା ଦିବସ ଅବସରରେ କିଛି କୁହନ୍ତୁ।
ସ୍ୱାଧୀନତା ଦିବସ କ'ଣ କହିବ, ସ୍ୱାଧୀନତା ଦିବସ ତ ମୋର ତ କାନ୍ଦିବାକୁ ଇଚ୍ଛା ହୁଏ। କିନ୍ତୁ ଦେଶ ପାଇଁ କି ସ୍ୱପ୍ନ ଦେଖି ମାନେ ସୁଖ ସ୍ୱଚ୍ଛନ୍ଦ ଛାଡ଼ିକିରି ସାଧାରଣ କ୍ଷେତ୍ର ଆସିଲେ, କିନ୍ତୁ ଅସହାୟ ଲାଗୁଛି ଦେଖିକିରି।
ଶତବର୍ଷର ଏହି ଜୀବନଯାତ୍ରା କେବଳ ବର୍ଷ ଗଣନା ନୁହେଁ, ଏହା ଏକ ଯୁଗର ଇତିହାସ। ତାଙ୍କ ଆଖି ଦେଖିଛି ପରାଧୀନ ଭାରତର ଯନ୍ତ୍ରଣା, ତାଙ୍କ ହୃଦୟ ଅନୁଭବ କରିଛି ସ୍ୱାଧୀନତାର ଆକାଂକ୍ଷା, ଆଉ ତାଙ୍କ ଜୀବନ ସାକ୍ଷୀ ରହିଛି ଦେଶ ମାତୃକା ପାଇଁ ଅସଂଖ୍ୟ ତ୍ୟାଗ ଓ ସଂଘର୍ଷର। ଯେଉଁ ସ୍ୱାଧୀନତାକୁ ଆମେ ଆଜି ଅତି ସହଜରେ ଉପଭୋଗ କରୁଛୁ, ତାହା ପଛରେ ରହିଛି ଏମିତି ଅନେକ ନୀରବ ଯୋଦ୍ଧାଙ୍କ ଲୁହ, ଲହୁ ଓ ଅସୀମ ତ୍ୟାଗ। ଶତାୟୁ ସଂଗ୍ରାମୀଙ୍କ ଜୀବନ ଆମକୁ ମନେ ପକାଇଦିଏ, ସ୍ୱାଧୀନତା କେବଳ ଇତିହାସର ଏକ ଅଧ୍ୟାୟ ନୁହେଁ, ଏହା ଆମ ପୂର୍ବପୁରୁଷଙ୍କ ସ୍ୱପ୍ନ ଓ ବଳିଦାନର ଅମୂଲ୍ୟ ଉତ୍ତରାଧିକାର। ଶତବର୍ଷର ଏହି ଜୀବନଯାତ୍ରାରେ ସଂଗ୍ରାମୀ ପଦ୍ମଚରଣ ନାୟକ କେବଳ ସମୟକୁ ଅତିକ୍ରମ କରିନାହାନ୍ତି, ସେ ନିଜ ଜୀବନରେ ଏକ ଦେଶର ପରିବର୍ତ୍ତନକୁ ଦେଖିଛନ୍ତି। ଆଜି ଯେତେବେଳେ ତାଙ୍କ କଣ୍ଠରେ ସେଦିନର ସ୍ମୃତି ଶୁଣିଲୁ, ମନେହୁଏ ଆମେ ଇତିହାସକୁ ପଢ଼ୁନୁ, ବରଂ ଇତିହାସ ଆମ ସାମ୍ନାରେ ଜୀବନ୍ତ ହୋଇ କଥା କହୁଛି। ତାଙ୍କ ପ୍ରତ୍ୟେକ ଅନୁଭବ ଆମ ପାଇଁ ଏକ ଅମୂଲ୍ୟ ଦଲିଲ, ପ୍ରତ୍ୟେକ ତ୍ୟାଗ ଏକ ପ୍ରେରଣା ଏବଂ ପ୍ରତ୍ୟେକ ନିଶ୍ୱାସରେ ରହିଛି ମାଟି ମା ପ୍ରତି ଅସୀମ ଭଲ ପାଇବା। ସମୟ ଆଗକୁ ବଢ଼ିବ, ପିଢ଼ି ବଦଳିବ, କିନ୍ତୁ ଏହି ମାଟି ପାଇଁ ଦିଆଯାଇଥିବା ତାଙ୍କ ତ୍ୟାଗ କେବେ ମରିଯିବ ନାହିଁ। ଶତାୟୁ ସଂଗ୍ରାମୀକୁ ଶତ ଶତ ପ୍ରଣାମ। ସାର୍, ଆପଣଙ୍କ ସହିତ କଥା ହେଇ ବହୁତ ଭଲ ଲାଗିଲା।
ବହୁତ ଖୁସି ହେଲି।
ନମସ୍କାର।
ନମସ୍କାର।